ଜଗନ୍ନାଥ ସାଙ୍ଗମାନେ, ଆଜି ହରିରାଜପୁର ମେଳନ ଦେଖିବାକୁ ଆମେ ଯିବା। ତ ଏଇଟା ଆମେ ଜଟଣୀ ବାଟେ ଏପଟେ ଯାଇପାରିବା। ଜଟଣୀ ଗେଟ୍ ଯେଉଁଟା ଆମର ଭୁବନେଶ୍ୱରରୁ ଖୋର୍ଦ୍ଧା ଯେଉଁ ରୋଡ଼ଟା ପଡ଼ିଛି, ଧଇଲ ଫୋନ୍, ଧଇଲ ଫୋନ୍ ପଡ଼ିଛି। ଆଉ ମୁଁ ଆପଣମାନଙ୍କୁ ଦେଖାଉଛି, ଏଇ ରୋଡ଼ଟା ପଡ଼ିଛି। ଆଉ ଏଇପଟେ ଆମର ତଳ ବାଟେ ଏଇଠି ଜଟଣୀ ଗେଟ୍ ରୋଡ଼ ଲେଖା ହେଇଛି। ଫୋନ୍ଟା ଧରି ପାରୁନଥିଲି, ଛାଡ଼। ମୋତେ ଏଇ ରୋଡ଼ଟା ସିଧା ଯାଇଛି। ଆଉ ଆମେ ଯାଉଛୁ ବାହାରକୁ, ଆପଣମାନଙ୍କୁ ଦେଖେଇବି। ଆରଥରକ ତ ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଥିଲା। ଏଥରକ ଆପଣମାନଙ୍କୁ ମାନେ ଦେଖେଇବି ଦୋଳ କେମିତି ହେଉଛି ସେଠି, ମେଳନ କେମିତି ହେଉଛି। ଆଉ ସେଠି ଯେଉଁ ଯାଇଥିଲି ଦିପଟି ମେଳନ, ସେଠି ଅବିର କିଛି ନଥିଲା। ଏଠି ଦେଖିବେ, ମୁଁ ଦେଖେଇବି ଅବିର ମାନେ କେମିତି ଏଠି ଖାଲି ଏଇଟା ବହୁତ ବଡ଼ ମେଳନ, ବଡ଼ ମେଳନ। ଆପଣମାନଙ୍କୁ ଦେଖେଇବି କେମିତି କ'ଣ ମେଳନ ହେଉଛି। ପ୍ରଭୁ ଗୋପୀନାଥ, ସୋମନାଥ, ରଘୁନାଥ, ଗୋପାଳଜୀ ସବୁ, ରାଧାକୃଷ୍ଣ, ରାଧାମୋହନ, ରାଧାକାନ୍ତ ସବୁ ଆସିଥିବେ। ସବୁ ଦୋଳ, ଏଠାକାର ସବୁ ଦୋଳ ଆସିଥିବେ। ମୁଁ ଆପଣମାନଙ୍କୁ ଯାଇକି ଦେଖେଇବି ସବୁ ଜିନିଷ। ଦେଖନ୍ତୁ, ଆମେ ଏଇପଟେ ଆସିଲେ, ଏଇଟା ଜଟଣୀ ରୋଡ଼। ଜଟଣୀ ରୋଡ଼ ପଟୁ ମୁଁ ଯେଉଁ ଆପଣଙ୍କୁ ଗେଟ୍ ଦେଖେଇଥିଲି, ଏଇପଟେ ଆସିଲେ ଏଇଠି ଆମର ଆସିଲେ ଆପଣଙ୍କର ରାଇଟ୍ ସାଇଡ଼୍ ଆପଣଙ୍କର ଏଇ ଲେଖା ହେଇଛି ସୋମନାଥ ଦେବଙ୍କ ପଞ୍ଚୁଦୋଳ ମେଳନ ପଡ଼ିଆ, ମୁଖ୍ୟ ଦ୍ୱାର ଏଇଟା। ଏଇଟା ହେଲା ମୁଖ୍ୟ ଦ୍ୱାର। ଆଉ ଏଇପଟେ ଆପଣ ପଶିବେ। ଏପଟେ ସୁନ୍ଦରପଦାରୁ ଯଦି ଆସିବେ ଆପଣ, ଏଇପଟେ ଜଷ୍ଟ ପଶୁ ପଶୁ ସୁନ୍ଦରପଦାରୁ ଜଷ୍ଟ ଏଇଠି ହେଲା ଦୋଳ ମେଳନ। ଏପଟେ ହେଲା ଜଟଣୀ ଗେଟ୍ ଦେଇ ଆସିବେ। ଧଇଲ ଧଇଲ ଟିକେ ଗୋଟେ ମିନିଟ୍ ଧଇଲ। ଏଇଟା ଦେଖାଉଛି ଆପଣମାନଙ୍କୁ। ଏଇପଟେ ଆମେ ଯିବା। ଆମର ବି ସୋମନାଥ ମହାଦେବ ଆହୁରି ବି ଯିବା। ଏଇଠି ଗାଡ଼ି ଷ୍ଟାଣ୍ଡ ଅଛି, ଗାଡ଼ି ପାର୍କ ଏଇଠି କରିକି ଚାଲିବାକୁ ପଡ଼ିବ। ମେଳନ ଚାଲିଛି। ସବୁପଟ ମେଳନ ବୁଲିକି ଦେଖାଉଛି। ଗାଡ଼ି ରଖିଦେବା, କାହିଁକିନା ବହୁତ ବାଟ ଚାଲିବାକୁ ହେବ। ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଆସିବ ମାନେ ସବୁରେ ଇଏ ହେବ, ସବୁରେ ଖାଲି କଟିବ ହେଲା। ରାତିରେ କିନ୍ତୁ ବହୁତ ମଜା ଲାଗିବ। ଦେଖାଉଛି ଆପଣମାନଙ୍କୁ ଗାଡ଼ିଟା ରଖିକି, ଗାଡ଼ିଟା ରଖିବ। ଦେଖନ୍ତୁ ସାଙ୍ଗମାନେ, ଏଠୁ ମୁଁ ଅଲରେଡ଼ି ଅବିର ନେଇଗଲି ପ୍ରଭୁଙ୍କ ପାଇଁ। ସବୁ ପ୍ରଭୁଙ୍କ ଦେହରେ ନା ଅବିର ପକେଇବି। କେତେ ସୁନ୍ଦର ଲାଗୁଛନ୍ତି। ମୁଁ ତ ଆପଣଙ୍କୁ ଦୀପଟି ମେଳନ ଦେଖେଇଥିଲି। ଦୀପଟି ମେଳନରେ କେମିତି ମାନେ କହିଥିଲି, ଏଇଟା ଯାହା ବି ହେଲେ ବଡ଼ ଆକାରର ହେଇଥିବ। ଇଏ ବହୁତ ବଡ଼ ଆକାରରେ ପ୍ରଭୁଙ୍କର ବହୁତ ଦୋଳ ଅଛନ୍ତି। ଏଇଟା ଫାଷ୍ଟ ମୁଁ ଦୋଳରୁ ଷ୍ଟାର୍ଟ କରୁଛି। ପ୍ରଭୁଙ୍କ ନାଁ ବି ମୁଁ କହିଦେଉଛି ଆପଣଙ୍କୁ। ଦେଖନ୍ତୁ କେତେ ଲୋକ, କେତେ ଲୋକ ଏଠି ଆସିବ ମାନେ, ଭିତରକୁ ଆସିବ ମାନେ ଭଲରେ ଆସିବ, ଗଲାବେଳକୁ ଅବିର ହେଇକି ଯାଇଥିବ। ମୁଁ ଆପଣଙ୍କୁ ଦେଖେଇବି। ଇଏ ହେଉଛନ୍ତି ବାବା ବାଲୁଙ୍କେଶ୍ୱର, ବାବା ବାଲୁଙ୍କେଶ୍ୱର ମହାଦେବ। ଇଏ ମାନେ ଯିବାକୁ ବି ମାନେ ଯାଇ ହଉନି, ମାନେ ଏତେ। ହେ ପ୍ରଭୁ! ଇଏ ହେଲା ବାବା ବାଲୁଙ୍କେଶ୍ୱର ମହାଦେବ। ବାବାଙ୍କୁ ମୁଁ ପକେଇ ଦଉଛି। ଆମର ବି ଦୋଳ ଆସିଛି ଏଠିକି। ଆମେ ଏଠି ସେବାୟତ ଅଛୁ। ସୋମନାଥ ମହାଦେବ ଯିଏ ରହିଲେ, ଆମର ଏଠି ବଡ଼ ସୋମନାଥ, ଛୋଟ ସୋମନାଥ ଅଛନ୍ତି। ଆମର ମାମୁଁ ଘର ସବୁ ଆସିଛନ୍ତି। ମୁଁ ଆପଣଙ୍କୁ ଦେଖେଇବି। ଏଠି ତ କିଛି ଇଏ ନାହିଁ।
ଏଠି ଆମର ଦେଖେଇବି ସବୁ ମୁଁ। ଏଇ ଦିଟା ମେଢ଼ ବୁଲୁ ବୁଲୁ ଅଲରେଡ଼ି ଫଗୁ ହେଇଗଲାଣି। ଏ ପ୍ରଭୁ, ସବୁ କେତେ ସୁନ୍ଦର ଭାବରେ ଭକ୍ତମାନେ ପକାଉଛନ୍ତି। ଏଠି ପକେଇକି ମାନେ ବୁଲି ହବନି, ଏତେ ଦୋଳ। ଦେଖନ୍ତୁ, ଚାରିଆଡ଼େ ଦେଖାଉଛି ଏମିତି ପ୍ରଭୁଙ୍କୁ। ଏମିତି ପ୍ରଭୁ ଦେଖାଉଛି ଆପଣମାନଙ୍କୁ। ଏ ଦେଖନ୍ତୁ। ମାଉସୀ ସବୁ ପକାଉଛନ୍ତି ଫଗୁ। ଏଇ ଯେଉଁମାନେ ଲାଇନରେ ଯାଉନାହାନ୍ତି, ମାଉସୀ ବିରକ୍ତ ହେଉଛନ୍ତି, ଏମିତି ରୋଡ଼ରେ ଯାଉଛନ୍ତି, ରୋଡ଼ରେ ପକାଅ ବୋଲି। ଏଇ ଦେଖନ୍ତୁ। ହେ ପ୍ରଭୁ, ଆପଣଙ୍କର ଡୋରି ଏମିତି ଲାଗିଥାଉ ପ୍ରତିବର୍ଷ। ଦେଖନ୍ତୁ କେତେ ଏରକ ସବୁ ବିଏମସି ବାଲା ଆସିକି ସବୁ ସଫା କରିବେ। ଏ ଗୋମାତାକୁ ଆଖିରେ ପଶିଯିବ, ଆଖିରେ ପଶିଯିବ, ଦେଖିକି ଇଏ କର। ଖାଇବାକୁ ଦିଅ, ବେଶୀ ହୋଲି ପକାଅନି। ଯିଏ ଦଉଛ ସେତିକି ଖାଇବାକୁ ଦିଅ। ସେଠି ଗୋଟେ ଗୋମାତା ଶୋଇଥିଲେ, ତାଙ୍କ ଆଖି ସାରା ପଶିଗଲାଣି, ମୁଁ ତାଙ୍କୁ କହୁଥିଲି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ରାତିରେ ଆହୁରି ସୁନ୍ଦର ଲାଗିବ। ଦେଖନ୍ତୁ କେତେ ସୁନ୍ଦର। ସେଠି କ'ଣ, ସେଠି ଆପଣ ଦେଖୁଥିଲେ ପ୍ରଭୁଙ୍କ ମୁହଁ ପୁରା କ୍ଲିଅର ଦେଖାଯାଉଥିଲା, କିନ୍ତୁ ଏଠି ଆପଣ ଦେଖିପାରିବେନି। କାହିଁକି ନା ଏଠି ମାନେ ସବୁ କ'ଣ କହିଲେ, ମାନେ ଫଗୁରେ ରଙ୍ଗରେ ସବୁ ପୁରା ଫୁଲ, ପ୍ରଭୁ ପୁରା ଫୁଲ। ଦେଖୁଛନ୍ତି କେତେ ବଡ଼ ମେଳନ ପଡ଼ିଆ, ବହୁତ ବଡ଼ ଏଇଟା। କେତେ ଏତିକି ବେଳୁ ଦେଖନ୍ତୁ, ଏଇନା ଟାଇମ୍ ହେଇନି। କେଇଟା ଟାଇମ୍ ହେଲା? ଏଇନା ହେଲା ସେଇ 2ଟା ବାଜିବ। 2ଟା ବାଜିବାକୁ 5 ମିନିଟ୍ ଅଛି ଆଉ 2ଟା ବାଜିବ। ଆଉ ଇଏ 2ଟା ବାଜିବ। ରାଧା କୁଆଡ଼େ ପଳେଇଲାଣି? ଆରେ ଆସ, ଇଆଡ଼େ ଟିକେ ଆସ। ଏଇ ଦେଖନ୍ତୁ, ଏ ବୃଷଭ ବସିଛନ୍ତି। ଏଇଟା ଦେଖନ୍ତୁ, ଏଇଟା ଯୋଉ ବୃଷଭ ବସିଛନ୍ତି, ଇଏ ବସିଛନ୍ତି, ଏଇଟା ହେଲା ଆମ ଦଳ, ଆମର ଦୋଳ ଏଇଟା। ମୋ ମାମୁଁ ହେରିକା ଏଇ ବସିଛନ୍ତି। ଏଇଟା ଏଠି ଗୋଟେ ଦଳ, ଆଉ ଗୋଟେ ଦଳ ଆମର ସେପଟେ ଅଛନ୍ତି। ମୁଁ ଆପଣଙ୍କୁ ଦେଖେଇବି, ମୁଁ ଆପଣଙ୍କୁ ଦେଖାଉଛି। ଗୋଟେ ଉପରେ ମୋ ମାମୁଁକୁ ଦେଖାଉଛି। ହଁ, ଆସ ଆସ, ଶୁଣ ହେଇକି ତାପରେ।
ଅବିର ସିଞ୍ଚନ କରିବା ପାଇଁ ସମସ୍ତଙ୍କୁ ସୁଯୋଗ ଦିଅନ୍ତୁ।
ମାମୁଁ।
ରାସ୍ତା ଅବରୋଧ କେହି କରନ୍ତୁ ନାହିଁ। କୌଣସି ବ୍ୟବସାୟୀ
ଆଜ୍ଞା, ନା, ବୋଉ ଆସିଲେ ଆଉ ମାମୁଁ ଆଙ୍କର।
ଦୀପ ବ୍ୟବସାୟୀ, ଭୋଗ ବ୍ୟବସାୟୀ ଏବଂ କେହି ଅବରୋଧ କରନ୍ତୁ ନାହିଁ। ଭକ୍ତମାନଙ୍କୁ ସୁଯୋଗ ଦିଅନ୍ତୁ, ସେମାନେ ଅବିର ସିଞ୍ଚନ କରିବେ।
ଆଜ୍ଞା। ଆଜ୍ଞା।
ଯେଉଁମାନେ
ଇଏ ହେଲେ ଆମ ମାମୁଁ, ଆମର ଏଇଟା ମାମୁଁ ଦୋଳ।
ଜବରଦସ୍ତି କୌଣସି
ପ୍ରଭୁ ନୀଳକଣ୍ଠେଶ୍ୱର। ଆଉ ଗୋଟେ ଆମର ସେପଟେ ଅଛନ୍ତି, ସେପଟେ ସୋମନାଥ ମହାଦେବ ତାଙ୍କୁ ନେଇକି, ସୋମନାଥ ମହାଦେବ ନେଇକି।
ନେଇକି ମେଳଣ।
ମାମୁଁ,
ଅପ୍ରୀତିକର
ଆସ।
ସୃଷ୍ଟି ହୁଏ, ଆଇନ ଅନୁଯାୟୀ ଦଣ୍ଡନୀୟ ହେବେ। ଚିତାବାଲା ଟିକେ ବେଶୀ ପାଇଁ କାମ ବନ୍ଦ। ନିଜ ଦାୟିତ୍ୱରେ ରଖନ୍ତୁ।
ତ ଆମର ଗୋଟେ ଦଳ ଆପଣମାନଙ୍କୁ ଦେଖେଇଲି।
ଛୋଟ ପିଲାଙ୍କୁ କେବେ ବି ସୁଦ୍ଧା ହାତ ଛଡ଼ା କରନ୍ତୁ ନାହିଁ।
ଆଉ ଗୋଟେ ବି ଦେଖେଇବି, ଯିଏକି ଇଏ ବାଲୁଙ୍କେଶ୍ୱର ମହାଦେବ ଗଲେ,
ବୃଦ୍ଧ ବାପା ମା ମାନଙ୍କୁ, ଜେଜେ ଜେଜେମା ମାନଙ୍କୁ ଆଣିଛନ୍ତି, ତାଙ୍କୁ ମଧ୍ୟ ହାତ ଛଡ଼ା କରନ୍ତୁ ନାହିଁ।
ତାପରେ ନୀଳକଣ୍ଠେଶ୍ୱର ମହାଦେବ ଗଲେ, ତାପରେ ଆମର ଯୋଉଟାକି ସୋମନାଥ ମହାଦେବ।
ଅମୂଲ୍ୟ ସମ୍ପଦ ନିଜର ବାପ ମା ତାଙ୍କୁ କେବେ ହାତ ଛଡା କରନ୍ତୁ ନାହିଁ।
ସୋମନାଥ ମହାଦେବ ତାଙ୍କରି ସକାଶୁ ଏଠି ପ୍ରଭୁଙ୍କର ମେଳନ ଚାଲିଛି। ହରିରାଜପୁର ମେଳନ କହିଲେ ସୋମନାଥ ମହାଦେବ, ଯେଉଁଟାକି ଫେମସ୍ ଏଠାକାର। ଆଉ ମନ୍ଦିରକୁ ଯିବା ପାଇଁକି ବି ମୁଁ କହିଦେବି, ସେଠି ଆମେ ସେବକ ଅଛୁ। ସୋମନାଥ ମହାଦେବ ମନ୍ଦିରର ଆମେ ସେବକ ଅଛୁ, ସେଠି ଆମେ ସେବାୟତ ଅଛୁ, ଆମ ପୂଜା କରୁଛୁ ପ୍ରଭୁଙ୍କର। ସେଠି ଯେତେ ଶିବ ମନ୍ଦିର ରହିଲା, ଆମେ ସେଠି ଅଲରେଡ଼ି ସେବକ ଅଛୁ। ଆମ ପରମ୍ପରାରେ ଯେଉଁଟା ଅଛି, ଆମ କାଷ୍ଟରେ ଯେଉଁଟା ଅଛି, ଦେଖାଉଛି।
ଶ୍ରୀ ଶ୍ରୀ
ଆସୁନ ଏ ପ୍ରଭୁ।
ମହାପ୍ରଭୁଙ୍କର
ଏଇଟା ଲାଷ୍ଟ, ଆଉ ଆଣିବିନି।
ପଞ୍ଚଧାମ ମେଳନ ସମସ୍ତ ଦେବାଦେବୀ
ଦେଖନ୍ତୁ, ମୋ ଫୋନ ପୁରା ହୋଲିରେ ପୁରା ବୁଡ଼ି ଯାଇଛି।
ସମସ୍ତ ଭକ୍ତମାନେ
ମୁଁ ଏଇଟା ଆରଥରକ ଯେଉଁ କରିଥିଲି, 30 ମିନିଟ୍ସ ଉପରେ ଭିଡ଼ିଓ ହେଇଯାଇଥିଲା। ଏଥରକ ଭାବୁଛି ସର୍ଟକଟ୍ରେ ସାରିଦେବା ପାଇଁ, କାହିଁକିନା ବହୁତ ଲଙ୍ଗ ଭିଡ଼ିଓ ହେଇଯିବ। କେତେ ଭକ୍ତମାନେ, କେତେ ଜୋରେ ପୁରା ଭିଡ଼। ଆଉ ସେଠି ତ ମୋ ମାମୁଁକୁ ଦେଖିଲେ, ଏଠି ମୋ ମଉସା ଥିବେ। ଏଠି ଆମ ମଉସା ଥିବେ, ଯିଏକି ଆମର ସୋମନାଥ ମହାଦେବଙ୍କର। ଏଇଟା ହେଲେ ସୋମନାଥ ମହାଦେବ ହେଲା। ଏ ହେଲେ ସୋମନାଥ ମହାଦେବ, ଯିଏକି ଆମର ସବୁଠୁ ବଡ଼ ଠାକୁର ଏଠାର ହରିରାଜପୁର ଇଏର। ଆମେ ଅଲରେଡ଼ି ତାଙ୍କର ସେବାୟତ ଅଛୁ ଏଠି ହେଲା। ଏ ଦେଖନ୍ତୁ, ଏଠି କେତେ ଭିଡ଼। ଇଏ ହେଲେ ସୋମନାଥ ମହାଦେବ। ଏଇଟା ବି ଆମ ଦୋଳ। ଦେଖିବ ଏଠି କେତେ ମାନେ ଇଏ। ଯାଅ ଯାଅ ଯାଅ। ଇଏ ଦେଖନ୍ତୁ, ଆମର କିଏ ବସିଛନ୍ତି, ମୁଁ ଦେଖୁଛି। ଇଏ ଦେଖନ୍ତୁ, ବସିଛନ୍ତି ସବୁ। ଇଏ ହେଲେ ପ୍ରଭୁ, ଇଏ ହେଲେ ବଡ଼ ସୋମନାଥ, ସେପଟେ ଛୋଟ ସୋମନାଥ ହେଲା। ଏ କେତେ ଭୋଗ ଲାଗିଛି, କେତେ ଇଏ ଲାଗିଛି। ପ୍ରଭୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛନ୍ତି। ମୁଁ ଯୋଉଠୁ ଆସିଥିଲି ସେଇ ପାଖାପାଖି ପହଞ୍ଚିଗଲାଣି, ସେଇ ପାଖାପାଖି ମୁଁ ପହଞ୍ଚିଗଲାଣି। ଦେଖନ୍ତୁ, ଆମର ଦୁଇଟା ଦୋଳ ଏଠି, ଗୋଟେ ସୋମନାଥ ମହାଦେବ ଆଉ ଗୋଟେ ନୀଳକଣ୍ଠେଶ୍ୱର ମହାଦେବ। ଦେଖନ୍ତୁ, ମୁଁ ସେଇଠୁ ଦୋଳକୁ କୋଉଠୁ ବିଞ୍ଚିଥିଲି, ସେପଟୁ ବିଞ୍ଚିଥିଲି। ଦେଖନ୍ତୁ କେତେ ବଡ଼ ଦୋଳ। ମାନେ ମୁଁ ଯେଉଁ ଦୋପଟି ନୁହଁ, ଦୀପଟି ମେଳନ ଯେଉଁ ଯାଇଥିଲି, ମାନେ ଆର ଗୋଟେ ଲାଇନ୍ ସେଇଠୁ ଏଇ ଯାଏଁ ଭିତରେ ସେତିକି ଦୋଳ ସମ୍ପନ୍ନ। ଏଇଠୁ କିନ୍ତୁ କେତେ ବଡ଼ ମେଳନ ହେଇଛି ଦେଖନ୍ତୁ। ପ୍ରଭୁ ମଦନ ମୋହନ ରହିଲେ, ଗୋପୀନାଥ ଦେବ ରହିଲେ, ରଘୁନାଥ ଦେବ ରହିଲେ, ବାଙ୍କି ବିହାରୀ ଦେବ ରହିଲେ। ପ୍ରଭୁଙ୍କର ବିଭିନ୍ନ ନାମ ଅଛି, ବିଭିନ୍ନ ଇଏ। ଆଉ ଦେଖନ୍ତୁ, ବୁଲି ହଉନି, ଏତେ କେତେ ଭିଡ଼, ଏତେ ଇଏ। ଆଉ ଏଇଠି ଆସିଲି, ଦେଖନ୍ତୁ ଏଇଠି ପ୍ରଭୁଙ୍କର ଯେଉଁଟାକି ଏଠି ବାଡ଼ି ଖେଳ ଇଏ ସବୁ ହୁଏ। ଆଉ ସେଠି ନାଗା ବାବା ମାନେ ବି ବସିଛନ୍ତି, ଅଘୋରୀ ମାନେ ବସିଛନ୍ତି। ଏଠି ଆର ବର୍ଷ ହନୁମାନଙ୍କର ମାନେ ମୂର୍ତ୍ତି ହେଇଥିଲା। ଏ ବର୍ଷ ପ୍ରଭୁ ଆମର ବଡ଼ ଠାକୁର ପ୍ରଭୁ କାଳିଆ, ପ୍ରଭୁ ଜଗନ୍ନାଥ ତାଙ୍କରି ହେଇଛି। ମୁଁ ରାଧାକୁ ଫୋନ୍ଟା ଦେଉଛି, ସେ ଧରିବେ। ମୁଁ ଗୋଟେ ସେଠି ଗୋଟେ ଭିଡ଼ିଓଟା ଆପଣମାନଙ୍କୁ ଦେଖେଇବି। ରାଧା, ଟିକେ ଧରିଲ, ମୁଁ ଉପରକୁ ଯାଉଛି। ଏଇଠିକି ଆସ, ଏଇଠିକି ଆସ, ଏଇଠିକି ଆସ। ଫୋନ୍ଟାକୁ ଏମିତି ଧରିବ, ମୋର ଯେମିତି ମୁହଁଟା ଆସିବ। ପାଖକୁ ଚାଲ। ପ୍ରଭୁ ଜଗନ୍ନାଥ ଆସିବେ, ମୁଁ ଆସିବି। ଏମିତି ଦରକାର, ଏମିତି ଦରକାର ହେଲା।
କି କହିବି ତୋ ମହିମା ମତେ ଅଗୋଚର। ଦୋଷ ଥିଲେ।
ଏଇ।
ଦେଖିଲେ ପ୍ରଭୁଙ୍କର ମାନେ କେତେ ସୁନ୍ଦର ଇଏ ମୁଁ ଦେଖେଇଲି। ଆଉ ଏଇଠି ତ ଭଜନ କୀର୍ତ୍ତନ। ଇଆଡ଼େ ଆସ, ଇଆଡ଼େ ଆସ। ଯଦି ଖରା ହେଉଛି ବସି ପଡ଼। ଦେଖନ୍ତୁ, ଭଜନ କୀର୍ତ୍ତନ ପାଲା ସବୁ ଏଠି ହେଉଛି। କେତେ ଦୀପ, କେତେ ଅବିର, କେତେ ଫଗୁ, ଆଉ କେତେ ସୁନ୍ଦର ଲାଗୁଛି ପରିବେଶ। ଆଉ ରାତିରେ ବି ମୋତେ ଆହୁରି ମେଳନ ଯିବାକୁ ଅଛି, କାହିଁକିନା ମୁଁ ଆଜି ଦିନରେ ପଳେଇ ଆସିଲି। କେତେ ସୁନ୍ଦର ଲାଗୁଛି। ସେପଟେ ତ ସବୁ ପ୍ରଭୁଙ୍କର କ'ଣ କହିଲେ, ପ୍ରଭୁଙ୍କର ଅଛି, ମାନେ କେମିତି ପ୍ରଭୁ ଆସିବେ, କେଉଁଠି ବିରାଜମାନ ହେବେ, କେଉଁଠି ରହିବେ, ସବୁ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଛି। ଦେଖନ୍ତୁ କେତେ ସୁନ୍ଦର ଆମର ଏଠି ପାଲା, ଆମ ସଂସ୍କୃତି, ଆମ ପରମ୍ପରା ସେମିତି ଝଡ଼ା ଯାଉଛି। ଏ ସଂସ୍କୃତି ତ ବହୁତ ଲୋପ ପାଇଗଲାଣି। ଆଉ
ସର୍ବଦା ନାମ ରକ୍ଷା କରିଥାନ୍ତୁ। ମହୋଦୟ, ଯେତେବେଳେ ଆଜି ବିହାର ହେବା ପାଇଁ ବ୍ରାହ୍ମଣ ଯାଇଛନ୍ତି, ରାମାୟଣ ତିଆରି କରିଛନ୍ତି ନୀଳଭୋଗ ରାଜ୍ୟରେ ନୀଳଭୋଗ ରାଜାଙ୍କର କନ୍ୟା ସୁଧାନନ୍ଦୀକୁ ବରଣ କରି ବ୍ରାହ୍ମଣମାନେ ଆଜି ବିବାହର ହେଇଗଲା। ବାସ ରାତି ଆସିଲା, ପୁଷ୍କରିଣୀ ଚାଲିଲେ। ସେଇଠି ଆଜ୍ଞା ରାଜା ଝିଅ ପଚାରିଲେ, ଏଡ଼େ ବଡ଼ ଉପାସ ଖାଉ ଖାଉ ଭିତରେ କାହିଁକି ଚାରିପଟେ ପ୍ରହର ଦେଇଛନ୍ତି?
ଦେଖିଲେ ଆପଣମାନେ, ଆଉ ଚାଲିଛି।
ରାଜାଙ୍କ ପଡ଼ିଥିବା ତୁରୁ ଧରି ବାଘର ଚିତ୍ରାଙ୍କନ କଲେ। ରାଣୀ ମହାରାଣୀ ସୁଧାରାଣୀ ଦେଖିଲେ ବାଘଟା ସୁନ୍ଦର, ଆଖି ନାହିଁ। ପଡ଼ିଥିବା ତୁରି ଧରି ଆଖିରେ ଅଙ୍କନ କଲେ। ଆମେ ଦୃଷ୍ଟି ରହୁଛେ, ଖୋଲିଲା ପରେ ମୋ ଆଖିରେ ପଳାଯାଏ ଯେହେତୁ ଜୀବନ ଆସେ। ବାଘ ପୁଣି ତହୁଁ ପାଇଲା ଜୀବନ।
ହରି ବୋଲ।
ତେଣୁ ଆଜ୍ଞା ଏଇ ହେଇଛି କଣ ରାଜା।
ଏଇ ଦେଖନ୍ତୁ କେତେ ଚାଲିଛି ଏଇ ସୋମନାଥ ମହାଦେବଙ୍କ ପାଖରେ କେତେ ଭିଡ଼। ଏଠି ବି ଭୋଗର ମାନେ ଆସିକି ଚ୍ୟାନେଲ ବାଲା ବି ପହଞ୍ଚିଗଲାଣି, ଭୋଗର ବି ଭିଡ଼ିଓ ହେଉଛି। ଆଉ ଦେଖନ୍ତୁ, ଭୋଗର ବି ଭିଡ଼ିଓ ଚାଲିଛି। ପ୍ରଭୁଙ୍କର ଏଠି ଆସିବ ମାନେ ତମେ ପୁରା ମାନେ ଇଏ ହେଇଯିବ, ମାନେ କ'ଣ କହିଲେ, ଫଗୁରେ ପୁରା ଗାଧେଇ ପଡ଼ିବ। ମୁଁ ପୁରା ଗାଧେଇ ପଡ଼ିଲାଣି। ସମସ୍ତେ ଯେଉଁମାନେ ଆସିଛନ୍ତି ସବୁ ଫଗୁରେ ପୁରା ଗାଧେଇ ପଡ଼ିବେ। ହଉ, ବର୍ଷକୁ ତ ଥରେ। ଆଉ ଏମିତି ପ୍ରଭୁଙ୍କର ଡୋରି ଚାଲିଥାଉ, ଏମିତି ପ୍ରଭୁଙ୍କର ଲୀଳା ଚାଲିଥାଉ। ସେ ଭାଇ ଆସିକି ଭୋଗ ଏଠି ବିକୁଛନ୍ତି। ଆଉ ଆମର ଯେଉଁଟା ରହିଲେ ଆମର ସୋମନାଥ ମହାଦେବ ଯିଏ ରହିଲେ, ଆମର ଏଇ ମେଳନର ମେନ୍ ଜିନିଷ ଯିଏ ରହିଲେ, ମାନେ ତାଙ୍କରି ହିଁ ଭୂମିକା, ତାଙ୍କ ଦ୍ୱାରା ଏଇ ମେଳନ ଚାଲିଛି। ଆଉ ତାଙ୍କରି ଫ୍ରଣ୍ଟରେ ମୁଁ ଏ ଭାଇଙ୍କ ନାଁଟା ପଚାରୁଛି। ଭାଇ, ତମ ନାଁଟା କ'ଣ? କାର୍ତ୍ତିକେଶ୍ୱର ବେହେରା। ଏଇଠିକାର ତମେ? ଏଇ ଜଟଣୀର ନା ହରିରାଜପୁର? ହରିରାଜପୁର। ତାଙ୍କର ଭୋଗ ଦୋକାନଟି ଏଇଟା। ଆପଣମାନେ ଆସନ୍ତୁ। ଆଉ କେତେ ଦିନ ଚାଲିବ? 2 ଦିନ। କାଲି, ପରଦିନ। ପରଦିନ ପ୍ରଭୁ ଉଠିବେ। ଆଉ 2 ଦିନ ଭିତରେ ଯଦି ଆପଣଙ୍କ ଦେଖୁଥିବେ, ଆଉ ଯଦି ମୋ ଚ୍ୟାନେଲ ନାଁଟା କହିବେ ଆପଣ ତାଙ୍କୁ, ତାହେଲେ ଆପଣଙ୍କର କିଛି କନସେସନ୍ ଅଛି। କିଛି କନସେସନ୍ ମିଳିବ ତ? ହେଲା, ମୋ ନାଁଟା କହିବେ, ଆମ ଚ୍ୟାନେଲ ନାଁଟା ମୋର କହିଲେ ଆପଣ ଭାଇଙ୍କ ପାଖରୁ ଯାହା ନେବେ, ଦୀପ ନିଅନ୍ତୁ, ଭୋଗ ନିଅନ୍ତୁ, ଯାହା ବି ନେବେ, ଇଏ ଭାଇ ବି ହୁଅନ୍ତୁ, ସେ ଭାଇ ବି ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଏଇଠୁ ନେଲେ ଆପଣଙ୍କୁ କିଛି କନସେସନ୍ ମିଳିବ। ଦେଖନ୍ତୁ। ହଉ ଭାଇ, ରହିଲି। ଆଉ ମୁଁ ତ ଦେଖେଇଲି ଆପଣମାନଙ୍କୁ। ଏ ଦେଖନ୍ତୁ, ଲୋକମାନେ କେମିତି ମେରକ ପ୍ରଭୁଙ୍କୁ ପକାଉଛନ୍ତି। ଆଉ ପ୍ରଭୁ ସମସ୍ତଙ୍କର ଏମିତି ମନସ୍କାମନା ପୂର୍ଣ୍ଣ କରନ୍ତୁ। ହଉ ସାଙ୍ଗମାନେ, ମୁଁ ଏତିକିରେ ମୋର ଅଲରେଡ଼ି ଭିଡ଼ିଓ ସମାପ୍ତ କରୁଛି, କାହିଁକିନା ମୋତେ ଆଉ ଗୋଟେ ଜାଗାକୁ ଯିବାର ଅଛି। ଆଉ ଏମିତି କେତେ କେତେ ଲୋକ, ଏବେ ତ ଆରମ୍ଭ ହେଲା, ଆହୁରି କାଲି ପରଦିନ ଅଛି। ଆପଣମାନେ ଆସନ୍ତୁ, ଆସିକି ଏଇଠି ମୋର ଆଜି ମଙ୍ଗଳବାର, ଆଉ ଆଜି ବି ଗୋଟେ ଭଲ ଦିନ। ଆଉ କାଲି ବି ଅଛି, ପରଦିନ ବି ଅଛି। ପରଦିନ ପ୍ରଭୁ ଏଠୁ ଉଠିବେ। ଆଉ ଯଦି ଆପଣମାନେ ଆସିବା କଥା, ଆଉ ଆସନ୍ତୁ, ମେଳନ ବୁଲିକି ଯାଆନ୍ତୁ। ଆଉ ଏଠି କେଉଁମାନେ ସବୁ ନାଗା ବାବା ସବୁ ଅଘୋରୀ ଆସିବେ, ଏଠି ବି ଫଟୋ ଦିଆହେଇଛି। ଆଉ ଦେଖନ୍ତୁ କେତେ ଭକ୍ତ ଆସୁଛନ୍ତି। ରାତିରେ ତ ଆପଣ ବହୁତ ଭିଡ଼ ହେବ ଏଠି, ବହୁତ ଭିଡ଼ ହେବ। ଯଦି ଆସିବେ, ଦିନରୁ ଦିନରୁ ଆସନ୍ତୁ, ଏଠି ଦେଖିକି ପ୍ରଭୁଙ୍କର ଆଶୀର୍ବାଦ ନେଇକି ଯାଆନ୍ତୁ, ମନସ୍କାମନା ପୂର୍ଣ୍ଣ କରିକି ଯାଆନ୍ତୁ। ସବୁ ମନ ଜିନିଷ, ଆପଣଙ୍କର ମନସ୍କାମନା ସବୁ ପୂର୍ଣ୍ଣ ହେବ। ଆସ, ଦେଖନ୍ତୁ, ଆପଣଙ୍କୁ ତ ସବୁ ଦେଖେଇଲି। ଆଉ ସୋମନାଥ, ଏଇଟା ହେଲେ ଆମର ସୋମନାଥ ମହାଦେବ। ମୁଁ ଯେଉଁ କହୁଛି, ଆମ ମଉସା ଏଠି ଅଛନ୍ତି। ଆପଣମାନଙ୍କୁ ଦେଖେଇବି କେତେ ଲୋକ ଲାଇନରେ ବି ଅଛନ୍ତି। ହେଲା, ଦେଖାଉଛି। ରହିଲା ଫୋନଟା, ମଉସାଙ୍କ ପାଖକୁ ଯାଉଛି। ଏପଟେ କ୍ୟାମେରା ଉପରେ ହାତ ରହିଗଲା। ଏମିତି ଧର। ହଁ, ଧର ଧର। ସେଟା ଯେମିତି କରିଥିଲ, ଏଇଟା ସେମିତି କରିବ। ଆମ ମଉସା, ବୋଉ ଆସିନି ବା ବୋଉ। ମୁଁ ଗଲେ ନହେଲେ କାଲି ଯଦି ହବ ନେଇକି ଆସିବି।
ଘର ଆଡ଼େ ଯିବୁନି?
ଆଜ୍ଞା।
ଘର ଆଡ଼େ ଯାଉନୁ, ମାଉସୀ ଅଛି। ହଁ, ଯା, ଖାଇ ଯିବ।
ଆଙ୍କୁ ନେଇକି ଆସିଛି କେମିତି? ତ ପୁରା ଗାଧେଇ ପଡୁଛି। ମୁଁ ଅଛି, ଟିକେ ବୁଲିକି ଆସୁଛି। ତ ଦେଖିଲେ, ଏଇଟା ଆମର ଦୋଳବେଲି। ଆଉ ଏମିତି ଚାଲିଛି। ପୁଣି ଆପଣଙ୍କୁ ଦେଖେଇବି, ଆଉ ଗୋଟେ ମେଳନ ଅଛି ବାଳକାଟିରେ ବି, ଆମର ବି ଦୋଳ ଆସିଛି। ଆଉ ଆମେ ହେଲୁ ଏମିତି ସେବାୟତ, ଏମିତି ପ୍ରଭୁଙ୍କର ସେବାୟତ ଆମେ। ଆଉ ଆମେ ହେଲୁ ପ୍ରଭୁଙ୍କର ଏମିତି ସେବାୟତ, ସେବା କରୁଛୁ। ଭାଇ, ପ୍ରଭୁଙ୍କ ତ ମାନେ ଡୋରି ଚାଲୁ, ଯେତେ ଦିନ ଯାଏଁ ଚାଲୁଛି ଚାଲୁ। ହଉ ସାଙ୍ଗମାନେ, ଆପଣମାନେ ଏଇଠି ମୋ ଭିଡ଼ିଓକୁ ରଖୁଛି। ଆଉ ଆପଣମାନେ ସମସ୍ତେ ଏ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି କ'ଣ ଆପଣମାନଙ୍କୁ ଲାଗିଲା। ଆଉ ମୋତେ ନିଶ୍ଚିନ୍ତ କମେଣ୍ଟରେ ଜଣେଇବେ। ଆଗ ଦୋଳ ବି ବୁଲିକି ଦେଖେଇଥିଲି, ଏ ଦୋଳ ବି ଦେଖେଇଲି। ଆଉ ମୁଁ ରଖୁଛି ସାଙ୍ଗମାନେ। ପ୍ରଭୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ଆପଣଙ୍କ ଦେହ ସବୁ ଭଲ ରହୁ ଆପଣମାନଙ୍କର, ଆଉ ଆପଣମାନଙ୍କର ସବୁବେଳେ ସେମିତି ମଙ୍ଗଳ ହଉ। ଜୟ ଜଗନ୍ନାଥ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।